ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଫେବୃଆରୀ ମାସ 11 ତାରିଖ, ବୁଧବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ପ୍ରଥମ ଖବର ହେଉଛି, ମ୍ୟାଟ୍ରିକ୍ ଓ ଯୁକ୍ତ ଦୁଇ ପରୀକ୍ଷା କପି କଲେ 5 ବର୍ଷ ଜେଲ୍ ଏବଂ 10 ଲକ୍ଷ ଟଙ୍କା ଜୋରିମାନା। କପି ରୋକିବା ପାଇଁ ବ୍ୟବହାର ହେବ ଏଆଇ କ୍ୟାମେରା। ସାବଧାନ, ପରୀକ୍ଷାରେ କପି କଲେ 5 ବର୍ଷ ଜେଲ୍ ଏବଂ 10 ଲକ୍ଷ ଟଙ୍କା ଜୋରିମାନା ଦେବା ପାଇଁ ପଡ଼ିପାରେ। ମ୍ୟାଟ୍ରିକ୍ ଓ ଯୁକ୍ତ ଦୁଇ ପରୀକ୍ଷା ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ହୋଇଛି। କପି ରୋକିବା ପାଇଁ ବ୍ୟବହାର ହେବ ଏଆଇ ଏବଂ କ୍ୟୁଆର୍ କୋଡ଼୍। ଏଆଇ କ୍ୟାମେରା ନଜରରେ ରହିବ ପରୀକ୍ଷା କେନ୍ଦ୍ର। ପ୍ରଶ୍ନପତ୍ରରେ ରହିବ କ୍ୟୁଆର୍ କୋଡ଼୍। ଆସନ୍ତା ଫେବୃଆରୀ 18ରୁ ଯୁକ୍ତ ଦୁଇ ଏବଂ ଫେବୃଆରୀ 19ରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହେବା ପାଇଁ ଯାଉଛି। ତେବେ ଏହାରି ଭିତରେ ଏବେ ଏପରି ଖବର ଆସିଅଛି। ଆଜି ମହାପ୍ରଭୁଙ୍କର ବନକା ଲାଗି ନୀତି ଅନୁଷ୍ଠିତ ହେବ। କିଛି ଘଣ୍ଟା ପାଇଁ ବନ୍ଦ ରହିବ ସାଧାରଣ ଦର୍ଶନ। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବନକା ଲାଗି ନୀତି ଅନୁଷ୍ଠିତ ହେବ। ତେବେ ଦତ୍ତ ମହାପାତ୍ର ସେବକମାନେ ଶ୍ରୀ ବିଗ୍ରହମାନଙ୍କର ଶ୍ରୀମୁଖ ସିଂହାର କରିବେ। ଏହି ତେବେ ବେଶ ନୀତି ପାଇଁ ଅପରାହ୍ନରେ ଆଜି ଭକ୍ତଙ୍କ ଦର୍ଶନ କଟକଣା ରହିବ। ଭକ୍ତମାନେ ଠାକୁରଙ୍କ ଦର୍ଶନ ପାଇପାରିବେ ନାହିଁ। ତେବେ ଅପରାହ୍ନରେ ଦ୍ୱିତୀୟ ଭୋଗମଣ୍ଡପ ନୀତି ସରିଲେ ମହାପ୍ରଭୁଙ୍କର ବନକା ଲାଗି ନୀତି ଅନୁଷ୍ଠିତ ହେବ। ଏହି ସମୟରେ 4 ଘଣ୍ଟା ବନ୍ଦ ରହିବ, ଯାଉଥିବା ଲୋକ ସାବଧାନ। ପରବର୍ତ୍ତୀ ଖବର, ରାଜ୍ୟରେ 250 ନୂଆ ଆମ୍ବୁଲାନ୍ସ ଲୋକାର୍ପିତ ହେଲା। ରାଜ୍ୟରେ ଗଡ଼ିଲା 250 ନୂଆ ଆମ୍ବୁଲାନ୍ସ। ଦ୍ୱିତୀୟ ପର୍ଯ୍ୟାୟରେ 250 ଆମ୍ବୁଲାନ୍ସ ଲୋକାର୍ପିତ କରାଯାଇଛି। ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥିମଧ୍ୟରୁ ସାତୋଟି ଆମ୍ବୁଲାନ୍ସରେ ରହିଛି ଆଡଭାନ୍ସ ଲାଇଫ୍ ସପୋର୍ଟ ବ୍ୟବସ୍ଥା। ସେହିପରି ଜରୁରୀକାଳୀନ ଚିକିତ୍ସା ସେବାକୁ ମଧ୍ୟ ଅଧିକ ସୁଦୃଢ଼ କରିବା ପାଇଁ ଏହି ପଦକ୍ଷେପ ଗ୍ରହଣ କରାଯାଇଥିବା ଜଣାପଡ଼ିଅଛି। 19ରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହେବ। ତେବେ କାଲିଠାରୁ ନୋଡାଲ ସେଣ୍ଟରକୁ ପଠାଯାଇଛି ମାଟ୍ରିକ ପ୍ରଶ୍ନପତ୍ର। ତେବେ ଆସନ୍ତା 19 ତାରିଖରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହେବ। ତେବେ ପରୀକ୍ଷା ଲାଗି ପ୍ରସ୍ତୁତି, ତେବେ ପ୍ରଶ୍ନପତ୍ର, ତେବେ ଓଏମ୍ଆର୍ ସିଟ୍ ଏବଂ ଖାତା ଆଦି ମଜବୁତ ତେବେ ରଖାଇବା ଲାଗି ରାଜ୍ୟର 30ଟି ଜିଲ୍ଲାରେ 332ଟି ନୋଡାଲ ସେଣ୍ଟର କରାଯାଇଛି। ତେବେ ଉକ୍ତ ନୋଡାଲ ସେଣ୍ଟର ଗୁଡ଼ିକ ମଧ୍ୟରୁ ପାଞ୍ଚଟି ଜିଲ୍ଲା ତଥା କଳାହାଣ୍ଡି, ମାଲକାନଗିରି, ରାୟଗଡ଼ା, କୋରାପୁଟ ଆଦି ଜିଲ୍ଲାର ସେଣ୍ଟରକୁ ପ୍ରଶ୍ନପତ୍ର ପଠାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଫେବୃଆରୀ 15ରେ ମହାଶିବରାତ୍ରି, ରାତି 10ଟାରେ ଉଠିବ ମହାଦୀପ। ପାଖେଇ ଆସୁଛି ମହାଶିବରାତ୍ରି ତଥା ଜାଗର। ଚଳିତ ବର୍ଷ ଫେବୃଆରୀ 15 ତାରିଖରେ ପଡ଼ୁଛି ଜାଗର। ମହାଶିବରାତ୍ରି ନେଇ ମଙ୍ଗଳବାର ଦିନ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଥିଲା। ତେବେ ଚଳିତ ବର୍ଷ ଫେବୃଆରୀ 15 ତାରିଖରେ ଲିଙ୍ଗରାଜ ମନ୍ଦିରରେ ରାତି 10ଟାରେ ମହାଦୀପ ଉଠିବ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, କାଳିଜାଇ ପୀଠରେ ବଢ଼ିବ ସୁରକ୍ଷା, ପର୍ଯ୍ୟଟକଙ୍କ ଭିଡ଼ ଦେଖି ଅଧିକ ପୋଲିସ ମୁତୟନ। କାଳିଜାଇ ପୀଠରେ ବଢ଼ିବ ସୁରକ୍ଷା। ଚିଲିକା କାଳିଜାଇ ରାସ୍ତାରେ ତେବେ ଗସ୍ତରେ ଯାଇ ଏହି ସୂଚନା ଦେଇଛନ୍ତି ପୁରୀ ଏସ୍ପି ପ୍ରତୀକ ସିଂହ। ତେବେ ପର୍ଯ୍ୟଟକଙ୍କର ସଂଖ୍ୟା ବଢ଼ୁଥିବା ବେଳେ ସୁରକ୍ଷାକୁ ନଜରରେ ରଖି ମୁତୟନ ହେବେ ଅଧିକ ପୋଲିସ। ଏହା ସହିତ ପୋଲିସ ତେବେ ଏଡ୍ ପୋଷ୍ଟରେ ହେବେ ତେବେ କଳେବର ବୃଦ୍ଧି କରାଯିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆୟୁଷ ଡକ୍ଟରଙ୍କ ପାଇଁ ଖୁସି ଖବର, ଅଭିଜ୍ଞତା ଅନୁଯାୟୀ ବଢ଼ିଲା ଦରମା। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ରାଜ୍ୟର ଜାତୀୟ ସ୍ୱାସ୍ଥ୍ୟ ମିଶନ ଅଧୀନରେ କାର୍ଯ୍ୟରତ ଚୁକ୍ତିଭିତ୍ତିକ ଆୟୁଷ ଡକ୍ଟରମାନଙ୍କର ଦରମା ବୃଦ୍ଧି ପାଇଁ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଆୟୁଷ ଡକ୍ଟରମାନଙ୍କର ଆବେଦନ ପ୍ରତି ଗୁରୁତ୍ୱ ଦେଇ ସେମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ଏହି ନିଷ୍ପତ୍ତି ଗ୍ରହଣ କରିଛନ୍ତି। ତେବେ ମୁଖ୍ୟମନ୍ତ୍ରୀଙ୍କର ନିଷ୍ପତ୍ତି ଅନୁଯାୟୀ ଏନ୍ଏଚ୍ଏମ୍ରେ କାର୍ଯ୍ୟରତ ଚୁକ୍ତିଭିତ୍ତିକ ଆୟୁଷ ଡକ୍ଟରମାନଙ୍କର ଦରମା ତେବେ ବରିଷ୍ଠତା ବୃତ୍ତିରେ ମାସକୁ ଏବେ 20,000 ଟଙ୍କାରୁ 40,000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ତେବେ ଜାଣନ୍ତୁ, 5 ବର୍ଷରୁ କମ୍ ସମୟ ଅବଧି ପାଇଁ ସେବାରତ ଆୟୁଷ ଡକ୍ଟରମାନଙ୍କର ଦରମା ମାସକୁ 20,000 ଟଙ୍କା ବୃଦ୍ଧି ପାଇଛି। ଏହାଦ୍ୱାରା ସେମାନଙ୍କର ସର୍ବନିମ୍ନ ଦରମା ଏବେ 56,948 ଟଙ୍କା ହୋଇଛି। ସେହିପରି 5 ବର୍ଷରୁ ନେଇ 10 ବର୍ଷ ମଧ୍ୟରେ ସେବା କରିଥିବା ଡାକ୍ତରମାନଙ୍କର ଦରମା ମାସକୁ 25,000 ଟଙ୍କା ବୃଦ୍ଧି ପାଇ 74,467 ଟଙ୍କାରେ ପହଞ୍ଚିଅଛି। ତେବେ 10ରୁ 15 ବର୍ଷ ସେବା ପାଇଁ ମାସକୁ 30,000 ଟଙ୍କା ବୃଦ୍ଧି ପାଇ ଏବେ 80,467 ଟଙ୍କା ହୋଇଥିବା ବେଳେ 15 ବର୍ଷରୁ ଉର୍ଦ୍ଧ୍ୱ ସେବା ପାଇଁ ଆୟୁଷ ଡକ୍ଟରମାନଙ୍କର ଦରମା 40,000 ଟଙ୍କା ବୃଦ୍ଧି ପାଇ ଏବେ 51,467 ଟଙ୍କାରେ ପହଞ୍ଚିଥିବା ଜଣାପଡ଼ିଅଛି। ଖବର, ଭାରତ ବନ୍ଦ ହେବ 12 ତାରିଖ ଗୁରୁବାର। ଭାରତ ବନ୍ଦ ହେବ ଗୁରୁବାର ଡାକରା ଦିଆଯାଇଛି। କ'ଣ ରହିବ ଖୋଲା ଏବଂ କ'ଣ ରହିବ ବନ୍ଦ, ସମ୍ପୂର୍ଣ୍ଣ ସୂଚନା ଏଠି ଜାଣନ୍ତୁ। କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଦ୍ୱାରା କୃଷକ ସଂଗଠନ ଗୁଡ଼ିକ ଦୃଢ଼ ସମର୍ଥନ ସହିତ ଦେଶବ୍ୟାପୀ ଧର୍ମଘଟ ଡାକରା ଦିଆଯାଇଛି। ଫେବୃଆରୀ 12 ତାରିଖ ଅର୍ଥାତ ଗୁରୁବାର ଭାରତରେ ବ୍ୟାପକ ବାଧା ଉପୁଜିବାର ସମ୍ଭାବନା ରହିଛି। ଏହି ଧର୍ମଘଟ ବିଭିନ୍ନ ରାଜ୍ୟରେ ଦୈନନ୍ଦିନ ଜୀବନକୁ ପ୍ରଭାବିତ କରିବ ବୋଲି ଆଶା କରାଯାଉଛି, ଯାହା ବ୍ୟାଙ୍କିଂ ସେବା, ସେହିପରି ପରିବହନ ଏବଂ ସାଧାରଣ ବ୍ୟବସାୟିକ କାର୍ଯ୍ୟକଳାପକୁ ପ୍ରଭାବିତ କରିବ। ବିଶେଷ କରି ସରକାରୀ କ୍ଷେତ୍ର ପ୍ରତିଷ୍ଠାନରେ ମଧ୍ୟ ତେବେ ବାଧା ଉପୁଜି ହେବ। ତେବେ ଭାରତୀୟ ବାଣିଜ୍ୟ ସଂଘ କେନ୍ଦ୍ର CITU, ସେହିପରି All India Trade Union Congress, ସେହିପରି Indian National Trade Union Congress, Hindu Majumdar ସଭା, ସେହିପରି ଅଲ୍ ଇଣ୍ଡିଆ କେନ୍ଦ୍ରୀୟ ବାଣିଜ୍ୟ ସଂଘ ଏବଂ LPF ଏବଂ UTUC ସମେତ ଦେଶବ୍ୟାପୀ ପ୍ରମୁଖ ବାଣିଜ୍ୟ ସଂଘଗୁଡ଼ିକ ଏହି ଧର୍ମଘଟକୁ ଡାକରା ଦେଇଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆସନ୍ତା 12 ତାରିଖରେ ମଧ୍ୟାହ୍ନ ଭୋଜନ ପାଚିକା ସହାୟକଙ୍କର ସଂଘ ମିଳିତ ମଞ୍ଚ ପକ୍ଷରୁ ଧର୍ମଘଟ ଡାକରା ଦିଆଯାଇଛି। ଏହାକୁ ଦୃଷ୍ଟିରେ ରଖି ବିଦ୍ୟାଳୟରେ ତେବେ ବିକଳ୍ପ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା ଉପରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଗୁରୁତ୍ୱ ଦେଇଛି। ତେବେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ରାଜ୍ୟ ପ୍ରକଳ୍ପ ସଂଯୋଜକ କାର୍ଯ୍ୟାଳୟ ତେବେ ପ୍ରଧାନମନ୍ତ୍ରୀ ପୋଷଣ ପକ୍ଷରୁ ସବୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନେଇ ପତ୍ର ଲେଖାଯାଇଛି। ତେବେ ଆସନ୍ତା 12 ତାରିଖରେ ମଧ୍ୟାହ୍ନ ଭୋଜନ ପାଚିକା ମହାସଂଘ ସଂଘ ମିଳିତ ମଞ୍ଚ ପକ୍ଷରୁ ଧର୍ମଘଟ ଡାକରା ଦିଆଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, SDJM କୋର୍ଟରେ ଆତ୍ମସମର୍ପଣ କଲେ ନିଶା ମହାରଣା। ତେବେ ଚନ୍ଦନ ଭାଟି ଗାଁ ଯାତ୍ରା ମଞ୍ଚରେ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ ଘଟଣାରେ ନିଶା ମହାରଣାଙ୍କ ନାଁରେ ଥାନାରେ ମାମଲା ରୁଜୁ ହୋଇଥିଲା। ତେବେ ଗିରଫ ଭୟରେ ଆଗୁଆ ଜାମିନ ଆବେଦନ କରିଥିଲେ ନିଶା ମହାରଣା। ପରବର୍ତ୍ତୀ ଖବର, ପୁଣି ମଣିପୁରରେ ଉତ୍ତେଜନା। ମଣିପୁରରେ ତେବେ ଉଖରୁଲ ଜିଲ୍ଲାରେ ତେବେ ସଶସ୍ତ୍ର ଆତଙ୍କବାଦୀମାନେ ଅନେକ ଘର ପୋଡ଼ି ଦେଇଛନ୍ତି ଏବଂ ଗୁଳି ଚଲାଇଛନ୍ତି। ତେବେ ଟାଙ୍ଗଖୁଲା ନାଗ ସମ୍ପ୍ରଦାୟର ଜଣେ ସଦସ୍ୟଙ୍କ ଉପରେ ଆକ୍ରମଣକୁ ନେଇ ଉତ୍ତେଜନା ବୃଦ୍ଧି ପାଉଥିବା ଜଣାପଡ଼ିଛି। ଏହି ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ରାଜ୍ୟ ସରକାର ଜିଲ୍ଲାରେ 5 ଦିନ ପାଇଁ ଇଣ୍ଟରନେଟ୍ ସେବା ଏବେ ବନ୍ଦ କରିଦେଇଥିବା ମଣିପୁର ଜିଲ୍ଲାରେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, NH 55କୁ 6 ଲେନ୍ କରିବା ହେବ ସର୍ଭେ। ସବୁ ରାଜ୍ୟ ରାଜପଥ 4 ଲେନ୍ ହେବ। ସବୁ ରାଜ୍ୟ ରାଜପଥ 4 ଲେନ୍ ହେବ। କଟକ ସମ୍ବଲପୁର ଜାତୀୟ ରାଜପଥ 55କୁ 6 ଲେନ୍ କରିବା ନେଇ ହେବ ସର୍ଭେ। ବିଭାଗୀୟ ଯନ୍ତ୍ରୀମାନେ ସର୍ଭେ ଆରମ୍ଭ କରି ରିପୋର୍ଟ ପ୍ରଦାନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ବୋଲି ଜଣାପଡ଼ିଛି। କେବଳ ବଡ଼ ସହରରେ ବଡ଼ ପ୍ରକଳ୍ପ ଦ୍ୱାରା ରାଜ୍ୟର ବିକାଶ ହୋଇପାରିବ ନାହିଁ ବୋଲି ସୂଚନା ରହୁଛି। ଖବର, ଖୁସି ଖବର, ଖୁବ୍ ଶୀଘ୍ର ମିଳିବ 2 ମାସର ଏରିୟର ସହିତ ମହଙ୍ଗା ଭତ୍ତା। ଜାଣନ୍ତୁ କେତେ ବଢ଼ିବ ତେବେ ଲେଭେଲ 1 କର୍ମଚାରୀଙ୍କର ଡିଏ। କେନ୍ଦ୍ରୀୟ ସରକାରୀ କର୍ମଚାରୀଙ୍କ ପାଇଁ ପୁଣି ଏକ ଖୁସି ଖବର। 10 ଫେବୃଆରୀ 2026ର ସାମ୍ପ୍ରତିକ ରିପୋର୍ଟ ଏବଂ AICPI, ସେହିପରି IW ତେବେ ସାମୁଦ୍ରିକ ତଥ୍ୟ ଅନୁସାରେ ଜାନୁଆରୀ 2026 ଠାରୁ ଲାଗୁ ହେବାକୁ ଥିବା ମହଙ୍ଗା ଭତ୍ତା ବା ଡିଏର ଚିତ୍ର ପ୍ରାୟ ସ୍ପଷ୍ଟ ହୋଇଯାଇଛି। ସରକାର ହୋଲି ପୂର୍ବରୁ କିମ୍ବା ମାର୍ଚ୍ଚ 2026ର ପ୍ରଥମ ସପ୍ତାହରେ ଡିଏ ବୃଦ୍ଧି ଘୋଷଣା କରିପାରନ୍ତି। ଯଦି ଏଭଳି ହୁଏ, ତେବେ ମାର୍ଚ୍ଚ 2026 ଶେଷରେ ମିଳୁଥିବା ଦରମାରେ ଡିଏ ସହିତ ଏରିୟର ମଧ୍ୟ ମିଳିବ ବୋଲି ଜଣାପଡ଼ିଛି। ତେବେ ଡିସେମ୍ବର 2025ର ମୁଦ୍ରାସ୍ଫୀତି ତଥ୍ୟ ଅନୁସାରେ ତେବେ ଡିଏ 2% ବୃଦ୍ଧି ପାଇ ନିଶ୍ଚିତ ବୋଲି ଧାରା କରାଯାଉଛି। ବର୍ତ୍ତମାନ ଡିଏ 58% ଥିବାବେଳେ 2% ବଢ଼ି ବୃଦ୍ଧି ପରେ ଏବେ ଡିଏ 60% ହୋଇଯିବ। ତେଣୁ ସ୍ତର 1 କର୍ମଚାରୀ, ଯାହାଙ୍କର ସର୍ବନିମ୍ନ ମୌଳିକ ଦରମା 18,000 ଟଙ୍କା ଥିଲା, 2% ବଢ଼ିବା ପରେ ପ୍ରତି ମାସରେ ତେବେ 3,300 600 ଟଙ୍କା, 360 ଟଙ୍କା ସିଧାସଳଖ ଲାଭ ପାଇବେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ନିୟମ କୋହଳ କଲା ରିଜର୍ଭ ବ୍ୟାଙ୍କ। ବିନା ବନ୍ଧକରେ ଏମ୍ଏସ୍ଏଇଙ୍କୁ ମିଳିବ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ। ତେବେ ଅଣୁ, କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗୀଙ୍କ ପାଇଁ ଏହା ତେବେ ବିକଳ୍ପ ତେବେ ଗୁଡ଼ିକ ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ଋଣ ନିୟମ କୋହଳ କରିଛି। ଏହାଦ୍ୱାରା ବ୍ୟାଙ୍କ ଅଣୁ ଏବଂ କ୍ଷୁଦ୍ର ଉଦ୍ୟୋଗୀଙ୍କ ପାଇଁ ତେବେ ବର୍ତ୍ତମାନ ଗୁଡ଼ିକ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ବିନା ବନ୍ଧକରେ ଦେଇପାରିବେ। 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣରେ କୌଣସି ବନ୍ଧକ ନ ନେବା ପାଇଁ ବ୍ୟାଙ୍କ ଗୁଡ଼ିକକୁ କୁହାଯାଇଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ରୁଷ କହିଲା, "ये दोस्ती हम नहीं तोड़ेंगे।" ଭାରତକୁ ନେଇ ରୁଷିଆର ବଡ଼ ବୟାନ, "ये दोस्ती हम नहीं तोड़ेंगे।"
ତେବେ ସୋଲାର ଜୟ ଏବଂ ବୀରଙ୍କ ବନ୍ଧୁତା ଉପରେ ଆଧାରିତ ଏହି ଗୀତଟିକୁ ରୁଷିଆ ଏବଂ ଭାରତ ପାଇଁ ଉପଯୁକ୍ତ। ଭାରତ ନିଃସନ୍ଦେହରେ ଆମେରିକାର ଚାପରେ ରୁଷିଆରୁ ତେଲ କ୍ରୟ ହ୍ରାସ କରିଛି କିମ୍ବା ବନ୍ଦ କରିଦେଇଛି। ହେଲେ ଏହା ରୁଷିଆ ଏବଂ ଭାରତ ମଧ୍ୟରେ ବନ୍ଧୁତାକୁ ପ୍ରଭାବିତ କରିପାରିବ ନାହିଁ ବୋଲି ରୁଷ ରାଷ୍ଟ୍ରପତି କହିଥିବା ଏପରି ଜଣାପଡ଼ିଛି। ତେବେ ରୁଷିଆ ଭାରତ ସମର୍ଥନ କରି ଏକ ବୃଦ୍ଧି ଜାରି କରି ଏହାର ପ୍ରମାଣ ଦେଇଛି। ତେବେ ବ୍ରିକ୍ସର ଅଧ୍ୟକ୍ଷତା ପାଇଁ ରୁଷିଆ ଭାରତକୁ ସମର୍ଥନ କରିଛି, ଆଗକୁ ମଧ୍ୟ ସମର୍ଥନ କରିବ। ତେବେ ରୁଷ ଏପରି କହିଅଛି କି "ଏ ଦୋସ୍ତି ହାମ ନାହିଁ ତୋଡ଼େଙ୍ଗେ" ବୋଲି ଏପରି କହିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପ୍ରତି ମାସରେ ଆକାଉଣ୍ଟକୁ ଯିବ 1700 ଟଙ୍କା। ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, ବଜେଟରେ ହୋଇଥିଲା ବଡ଼ ଘୋଷଣା। ଏବେ ମହିଳାମାନେ ପାଇବେ ପୁଣି ଏବେ 1700 ଟଙ୍କା। ପଶ୍ଚିମବଙ୍ଗର ମହିଳାମାନଙ୍କ ପାଇଁ ସବୁଠାରୁ ବିଶ୍ୱସ୍ତ ଆର୍ଥିକ ସଶକ୍ତିକରଣ ଯୋଜନା ଲକ୍ଷ୍ମୀ ଭଣ୍ଡାର ଆହୁରି ଶକ୍ତିଶାଳୀ ହୋଇଛି। ରାଜ୍ୟ ସରକାର 2026-27 ପାଇଁ ମଧ୍ୟବର୍ତ୍ତୀକାଳୀନ ବଜେଟ୍ ମାଧ୍ୟମରେ ମହିଳାମାନଙ୍କୁ ମାସିକ ଆର୍ଥିକ ସହାୟତା ବୃଦ୍ଧି କରିବା ପାଇଁ ଏକ ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ଏହି ପଦକ୍ଷେପ ଦ୍ୱାରା ଛୋଟ ଏବଂ ବଡ଼ ଉଭୟ ଆବଶ୍ୟକତା ପାଇଁ ଏହି ଯୋଜନାରେ ନିର୍ଭର କରୁଥିବା ତେବେ 24.2 ନିୟୁତ ମହିଳା ସିଧାସଳଖ ଲାଭ ପାଇବେ। କ'ଣ ପରିବର୍ତ୍ତନ ହୋଇଛି ନା ମୁଦ୍ରାସ୍ଫୀତିର ତେବେ ପ୍ରତୀକରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଯୋଜନାର ପରିମାଣ ସିଧାସଳଖ 500 ଟଙ୍କା ବୃଦ୍ଧି କରିଛନ୍ତି। ଏହି ନୂତନ ନିୟମ ଫେବୃଆରୀ 2026ରେ କାର୍ଯ୍ୟକାରୀ ହୋଇଛି। ତେବେ ସାଧାରଣ ବର୍ଗର ମହିଳାମାନଙ୍କୁ ଏବେ ପ୍ରତି ମାସରେ 1500 ଟଙ୍କା ଆର୍ଥିକ ସହାୟତା ଦିଆଯିବ। ସେହିପରି ଅନୁସୂଚିତ ଜାତି, ଜନଜାତି ମହିଳାମାନଙ୍କୁ ମାସିକ ସହାୟତା ଏବେ 1700 ଟଙ୍କା ମିଳିବ ବୋଲି ଏବେ ଜଣାପଡ଼ିଅଛି। ଏବେ ମହିଳାମାନଙ୍କୁ ଏପରି ସହାୟତା ପ୍ରତି ମାସରେ ମମତା ବାନାର୍ଜୀ ବା ମମତା ଦିଦି ଦେବେ ବୋଲି ଜଣାପଡ଼ିଅଛି। ଏପରି ବ୍ୟବସ୍ଥା ପ୍ରତି ମାସରେ ଦେବା ଲାଗି ଓଡ଼ିଶାରେ, ଏଥିରେ ଆପଣମାନଙ୍କର ମତ ନିଶ୍ଚିନ୍ତ ଭାବରେ ଦେବେ। ପରବର୍ତ୍ତୀ ଖବର, ପୁଣି ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ସୁଭଦ୍ରାରେ ସିବିଡିସି ହେବ, ସବୁ ମହିଳା ପାଇବେ ପୁଣି ଟଙ୍କା। ତେବେ ୱାଲେଟରେ ମିଳିବ ଟଙ୍କା। ତେବେ ସିବିଡିସି ଆପଣମାନେ ସମସ୍ତେ ପ୍ରାୟ ଜାଣିଥିବେ ସିବିଏବିସି କ'ଣ। ତେବେ ଏହାରି ଭିତରେ ଏବେ ସୁଭଦ୍ରା ଯୋଜନାରେ ୱାଲେଟରେ ଟଙ୍କା ମିଳିବ ବୋଲି ରିଜର୍ଭ ବ୍ୟାଙ୍କ ତରଫରୁ କୁହାଯାଇଅଛି। ତେବେ ଏ ଘୋଷଣା କେବଳ ଓଡ଼ିଶାରେ ନୁହେଁ, ଅନେକ ଷ୍ଟେଟ୍ରେ ଖୁବ୍ ଶୀଘ୍ର ଲାଗୁ ହୋଇଯିବ, ଯାହାଦ୍ୱାରା ମହିଳାଙ୍କର ଟଙ୍କା ଆଉ କୌଣସି ସାଇବର ଫ୍ରଡ଼ରେ ଶିକାର ହୋଇପାରିବ ନାହିଁ। ସେଥିପାଇଁ ୱାଲେଟ୍ ମାଧ୍ୟମରେ ଟଙ୍କା ଦିଆଯିବ। ଯେଉଁ ୱାଲେଟ୍ରେ ଆପଣମାନଙ୍କୁ ସିବିଡିସି ମାଧ୍ୟମରେ ମିଳିବ, ସେ ଟଙ୍କା ଆଉ ଆପଣମାନେ କାହା କୌଣସି ବି ଲୋକ ନେଇପାରିବ ନାହିଁ। କେବଳ ସେହି ସିବିଡିଟି ମୋଡ଼ରେ ଆକାଉଣ୍ଟର ୱାଲେଟ୍ର ଟଙ୍କା ୱାଲେଟ୍ ମାଧ୍ୟମରେ ହିଁ ଯାଇପାରିବ। ଆଗକୁ ଏପରି ବ୍ୟବସ୍ଥା ସରକାର ସମସ୍ତ ଷ୍ଟେଟ୍ରେ ମଧ୍ୟ ଲାଗୁ କରିବେ, କେବଳ ଓଡ଼ିଶାରେ ନୁହେଁ। ଓଡ଼ିଶାରେ ମଧ୍ୟ ଏବେ ସୁଭଦ୍ରା ଟଙ୍କା ପାଇଁ ଏପରି ୱାଲେଟ୍ରେ ଟଙ୍କା ଆଗକୁ ମିଳିବା ପାଇଁ ଯାଉଛି। ଏହି ଯୋଜନାର ଟଙ୍କା ସିଧାସଳଖ ଆପଣମାନଙ୍କର ୱାଲେଟକୁ, ବ୍ୟାଙ୍କର ୱାଲେଟ୍ ଖାତାକୁ ଯିବ। ଆପଣମାନଙ୍କର ସେଭିଂ ଖାତାକୁ ଯିବ ନାହିଁ, ସେଭିଂ ଖାତାର ୱାଲେଟକୁ ଯିବ। ବୁଝିପାରୁଥିବେ ଆପଣମାନେ। ଏହିପରି ଭାବେ ଏବେ ଟଙ୍କା ଆଗକୁ ମିଳିବ ଯେ ଆପଣମାନେ ଦ୍ୱନ୍ଦ୍ୱରେ ଥିବେ ଯେ ଆକୁ କ'ଣ ଆମକୁ ଏବେ କରିବା ପାଇଁ ପଡ଼ିବ ନା? ଆଜ୍ଞା, ଏବେ ଆପଣଙ୍କୁ କରିବା ପାଇଁ ପଡ଼ିବ ନାହିଁ। ଯେବେ ସୁଭଦ୍ରା ଟଙ୍କା ମିଳିବ, ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ନ ଆସିଥିବ, ଆପଣମାନଙ୍କ ୱାଲେଟକୁ ଆସିଥିବ, ତେବେ ଯଦି ଆପଣଙ୍କର ଯେଉଁ ବି ବ୍ୟାଙ୍କ ହେଇଥିବ, ସେହିପରି ଆପଣମାନଙ୍କର ବ୍ୟାଙ୍କ ଲେଖିବେ, ଇ ରୁପି ଲେଖିବେ। ଏତିକି ଲେଖିଲା ପରେ ଆପ୍ଲିକେସନଟି ଆସିଯିବ। ଆପଣମାନେ ଭିଡ଼ିଓ ଦେଖି ମଧ୍ୟ ଆର ପ୍ରୋସେସ୍ ମଧ୍ୟ ଜାଣିକିରି ତାର ୱାଲେଟ୍ରେ କିପରି ଟ୍ରାନ୍ସଫର୍ମ କରି ଟଙ୍କା, ସେ ବିଷୟରେ ମଧ୍ୟ ଆଗକୁ ଇନଫର୍ମେସନ୍ ପାଇପାରିବେ। ଯଦି ନର୍ମାଲରେ ମିଳିଲା, ଆପଣଙ୍କ ଖାତାରେ ଟଙ୍କା ଉଠାଇ ପାରିବେ। ଯଦି ନ ମିଳିଲା, ଆପଣମାନଙ୍କୁ ଆଗକୁ ଏପରି କରିବା ପାଇଁ ପଡ଼ିବ। ଆପଣମାନଙ୍କୁ ଏବେଠାରୁ କିଛି କରିବା ପାଇଁ ପଡ଼ିବ ନାହିଁ। ଆପଣମାନେ ଜାଣି ରଖିବା ଜରୁରୀ ଯେ ଆଗକୁ ଏପରି ମିଳିବ, କିନ୍ତୁ ଆପଣମାନେ ନିହାତି ଭାବେ ଜାଣିବା ଦରକାର। ପରବର୍ତ୍ତୀ ଖବର, ପୁଣି ମିଳିବ ପିଏମ୍ କିଷାନ ଯୋଜନାର ଟଙ୍କା। ଆସିଲା ପୁଣି ଖୁସି ଖବର। ଆଉ ବେଶୀ ଦିନ ନୁହେଁ, ଏହି ଦିନ ଆପଣମାନଙ୍କ ଖାତାକୁ ଆସିବ ପିଏମ୍ କିଷାନ ଯୋଜନାର ଟଙ୍କା। ଏହି ଦିନ ଯୋଜନାର ଲକ୍ଷ ଲକ୍ଷ ଚାଷୀଙ୍କ ପାଇଁ ଲାଭବାନ ହେବ ସହାୟତା ଟଙ୍କା। ପ୍ରତିବର୍ଷ 6000 ଟଙ୍କା ତିନୋଟି କିସ୍ତିରେ ମିଳୁଛି। ଏପର୍ଯ୍ୟନ୍ତ ମୋଟ 21ତମ କିସ୍ତି ଟଙ୍କା ଜାରି କରାଯାଇଥିଲା, ଯାହା ନଭେମ୍ବର ମାସରେ ଜାରି କରାଯାଇଥିଲା। ଏହି ହିସାବକୁ ଦେଖିଲେ ପ୍ରତି 4 ମାସରେ ଥରେ ଲେଖାଏଁ ଯୋଜନାରେ ଟଙ୍କା ମିଳିଥାଏ। ତେବେ ଫେବୃଆରୀ ମାସରେ 22ତମ କିସ୍ତି ଟଙ୍କା ଜାରି କରାଯାଇପାରେ। ସରକାର କେବଳ ହିତାଧିକାରୀଙ୍କ ତଥ୍ୟ ଯାଞ୍ଚ, eKYC ଏବଂ ବ୍ୟାଙ୍କ ଲିଙ୍କ ସମାପ୍ତ କରିବା ପରେ ହିଁ କିସ୍ତି ଟଙ୍କା ଜାରି କରିବେ ବୋଲି କହିଛନ୍ତି। ତେବେ ବୁଝିପାରୁଥିବେ, ବ୍ୟାଙ୍କ eKYC, ସେହିପରି ଆପଣମାନଙ୍କର eKYC, bank link, ଏପରି ସମସ୍ତ କାମ ଯଦି କମ୍ପ୍ଲିଟ୍ କରିନାହାନ୍ତି, କମ୍ପ୍ଲିଟ୍ କରାଇଦେବା ପାଇଁ ପରାମର୍ଶ ଜାରି କରାଯାଇଛି, ଯାହା ଏବେ ଫେବୃଆରୀ ମାସରେ ମିଳିବ ଟଙ୍କା। ତେଣୁକରି ତା ପୂର୍ବରୁ ଆପଣମାନଙ୍କର କାମ ସାରିଦେବା ପାଇଁ ପରାମର୍ଶ ଜାରି କରାଯାଇଅଛି। ତ ଫ୍ରେଣ୍ଡସ୍, ଏଇ ଥିଲା ସକାଳର କିଛି ଇନଫର୍ମେସନ୍। ପୁଣି ଦେଖା ହେବ ନେକ୍ସଟ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।